ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନରେ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆଜି ଆମେ ଏଇ ପ୍ରକୋଷ୍ଠ ମଧ୍ୟରେ ପଢ଼ିବା ସ୍ୱର ସନ୍ଧି ଅପବାଦ। ପିଲାମାନେ, ତୁମକୁ ନୂଆ ନୂଆ ଲାଗୁଥିବ ନାଇଁ? ସ୍ୱର ସନ୍ଧି ଅପବାଦ ଏଇଟା କ'ଣ ନା ସନ୍ଧି ନିୟମ ସେ ଅଲଗ। ଆମେ ଯୋଉ ସନ୍ଧି ସବୁ ପଢିଛେ, ଯୋଉ ସନ୍ଧି କଲେ, ସେ ନିୟମରୁ ଏ କିଛି ଅଲଗା। ଜବରଦସ୍ତ ହୋତେ ହେଁ, ଏଗୁଡ଼ିକ ଜୋର ଜବରଦସ୍ତି ହିଁ ହୁଅନ୍ତି। ଯେମିତି ପିଲାମାନେ କେତେ ଗୁଡ଼ିଏ ଅମାନିଆ ପିଲା ନଥାନ୍ତି ଆମର, ଯାହା କହିଲେ ବି ମାନନ୍ତିନି, ତେଣୁ ଏମାନେ ବୋଧେ ହୁଏ ସେଇଆ, କିଛି ନିୟମ ଏମାନେ ମାନନ୍ତି ନାହିଁ, ବୁଝିଲା? ଯେମିତି ଗୋଟେ ଉଦାହରଣ ହଉଛି କୂଳଯୁକ୍ତ ଅଟା, କୂଳଟା ହୁଏ ନାଇଁ, ଅ ଅ ମିଶି ଆ ହେବା କଥା, କିନ୍ତୁ କୂଳଟା ହୁଏ। ମୃତଯୁକ୍ତ ଅଣ୍ଡ, ସେହିପରି ମୃତଣ୍ଡ। ସାରଯୁକ୍ତ ଅଙ୍ଗଃ, ସାରଙ୍ଗଃ। ଅମିଯୁକ୍ତ ଅଶ୍ୱାହା, ଦେଖ କେବଳ ପ୍ଲସ୍ ଚିହ୍ନଟା ଉଠିଗଲା, ସେମିତି ଅମି ଅଶ୍ୱାହା ରହିଲା। ଅମିଯୁକ୍ତ ଅସୁରଉ, ଅମି ଅସୁରଉ। ମୁନିଯୁକ୍ତ ଇମଉ, ମୁନି ଇମଉ। ତାମାନେ ଏମାନେ ସେମିତି ହିଁ ରହିଯାଉଛନ୍ତି, କିଛି କଣ ସନ୍ଧିର ନିୟମ ମାନୁନାହାନ୍ତି ନାଇଁ। ତାହେଲେ ସେମାନେ ସେଥିମଧ୍ୟରୁ ଏଗୁଡ଼ିକ ଅନେକ ଗୁଡ଼ିଏ ଆମର ଅଛି ଯୋଉଗୁଡ଼ିକ ସନ୍ଧିର ନିୟମ ବାହାରେ। ଯଦି ପରୀକ୍ଷାରେ ପଡ଼ିଥିବ, ତୁମେ ମୋ ମନରେ ନିହାତି ଡାଉଟ୍ ହବ ଯେ ଆମେ ତ ଏଇ ନିୟମ ପଢ଼ିନୁ, ଏଇଟା କେମିତି ହେଲା? ତେଣୁ ତୁମେ ଜାଣ ଯେ ଏଗୁଡ଼ିକ ବ୍ୟତିକ୍ରମ, ସନ୍ଧିର ଏଗୁଡ଼ିକ ବ୍ୟତିକ୍ରମ। ତେଣୁ ଏଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ସନ୍ଧିରେ କୋଉ ଗୁଡ଼ିକ ବ୍ୟତିକ୍ରମ ରହିଛି ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଦେଖ, ବ୍ୟତିକ୍ରମ ମାନଙ୍କ ଭିତରେ ଆମର କୂଳଯୁକ୍ତ ଅଟା କଣ ହଉଛି? କୂଳଟା, ଏହା ନିତ୍ୟ ହେଲା, ଏ ନିୟମର ବହିର୍ଭୂତ ଇଏ। ମୃତଯୁକ୍ତ ଅଣ୍ଡଃ, ମୃତଣ୍ଡଃ, ଅପବାଦ ଅର୍ଥରେ ଏଗୁଡ଼ିକ। ସାରଯୁକ୍ତ ଅଙ୍ଗଃ, ସାରାଙ୍ଗ ହେଇଥାନ୍ତା, କିନ୍ତୁ କଣ ହେଲା? ସାରଙ୍ଗଃ। ସ୍ୱଯୁକ୍ତ ଇରହ, ସ୍ୱୈରଃ। ଶ୍ରୀମନ୍ଯୁକ୍ତ ଅନ୍ତଃ, ଭଲ କି ଦେଖ, ଶ୍ରୀମନ୍ଯୁକ୍ତ ଅନ୍ତଃ, ଏଠି କଣ ହେଇଛି ପିଲାମାନେ ଦେଖ ଟିକେ, ନଟା ପୁରା ଲୋପ ପାଇଯାଇଛି ନାଇଁ? ଆଉ ମରେ ଅ ବି ମିଶିଲେ ବି ଆକାର ହେଇଥାନ୍ତା, କିନ୍ତୁ ସେମିତି ବି କିଛି ହେଇନାହିଁ, ସୀମନ୍ତ ହେଇଛି। ସୀମନଯୁକ୍ତ ଅନ୍ତଃ, ସୀମନ୍ତଃ। ଏଗୁଡ଼ିକ ମନେ ରଖ, ଏଗୁଡ଼ିକ ଅପବାଦ ଅର୍ଥରେ ହୁଏ। ମନସଯୁକ୍ତ ଈଶା, ମନୀଷା, ସଟା ପୁରା ଏଠି ଲୋପ ହେଇଯାଇଛି ନାଇଁ କି? ମନୀଷା। ପ୍ରଯୁକ୍ତ ଉଢ଼, ପ୍ରଉଢ଼। ଅକ୍ଷଯୁକ୍ତ ଉହିଣୀ, ଅକ୍ଷୌହିଣୀ। ଉପଯୁକ୍ତ ରୁଚ୍ଛତି, ଉପାର୍ଚ୍ଛତି, ମାନେ ନିକଟମ ଗଚ୍ଛତି, ନିକଟକୁ ଯିବା ଅର୍ଥରେ ଉପାଗଚ୍ଛତି ହୁଏ, ଉପାର୍ଚ୍ଛତି, ଉପାଗଚ୍ଛତି ନୁହେଁ, ଉପାର୍ଚ୍ଛତି। ପ୍ରଯୁକ୍ତ ରୁଚ୍ଛତି, ପ୍ରାର୍ଚ୍ଛତି, ମାନେ ଶୀଘ୍ର ଯିବା। ପିଲାମାନେ ଟିକେ ମନେ ରଖ, ଉପାର୍ଚ୍ଛତି ମାନେ ନିକଟକୁ ଯିବା, ପ୍ରାର୍ଚ୍ଛତି ମାନେ ଶୀଘ୍ର ଯିବା। ସୁଖମ ଯୁକ୍ତ ଋତଃ, ସୁଖାର୍ତ୍ତଃ, କେମିତି ହଉଛି ଦେଖ, ସୁଖାର୍ତ୍ତଃ। ତୃଷାଯୁକ୍ତ ଋତଃ, ତୃଷାର୍ତ୍ତଃ ହେଲା। ଏଠି କିନ୍ତୁ ଗୋଟିଏ ତ ହେଲା, ଏଠି ଦ୍ୱିତୀୟ ତ ହେଇଗଲା, ଦେଖ ଟିକେ, ତୃଷାର୍ତ୍ତଃ। ଅବଯୁକ୍ତ ଏହି, ଅବେହି। ଅପଯୁକ୍ତ ଏହି, ଅପେହି ହେଲା। ପ୍ରଯୁକ୍ତ ଏଷୟତି, ପ୍ରେଷୟତି। ପ୍ରଯୁକ୍ତ ଏଜତେ, ପ୍ରେଜତେ। ତେଣୁ ଏଗୁଡ଼ିକ ସବୁ ଅପବାଦ ଅର୍ଥରେ ହଉଛି ହେଲା। ବିମ୍ବଯୁକ୍ତ ଓଷ୍ଠଃ, ବିମ୍ବୋଷ୍ଠଃ, ବିମ୍ବୋଷ୍ଠ ହବ ବା ବିମ୍ବୌଷ୍ଠଃ ମଧ୍ୟ ହବ। ସ୍ଥୂଳଯୁକ୍ତ ଓତୁହୁ, ସ୍ଥୂଳତୁହୁ ହବ, ସ୍ଥୂଳଉତୁହୁ ମଧ୍ୟ ହବ, ମାନେ ଓକାର ହବ, ଔକାର ମଧ୍ୟ ହବ। ପତତ ଯୁକ୍ତ ଅଞ୍ଜଳି, ପତଞ୍ଜଳି। ଗୋଯୁକ୍ତ ଅକ୍ଷଃ, ଗବାକ୍ଷଃ। ଗୋଯୁକ୍ତ ଇନ୍ଦ୍ରଃ, ଗବେନ୍ଦ୍ରଃ। ତେଣୁ ଏମାନଙ୍କ ଭିତରୁ କେତେ ଗୁଡ଼ିଏ ଜୋର ଜବରଦସ୍ତି ଏମାନେ ହଉଛନ୍ତି ଅପବାଦ ଅର୍ଥରେ, ଏଗୁଡ଼ିକ ନିୟମର ବହିର୍ଭୂତ ହେଇଯାଉଛି କିଛି। ସେମିତି ଗୋଟେ ନିୟମ ଦେଖ, ଇ ଦୀର୍ଘ ଇ ଆଉ ଉ ଆଉ ଏକାରାନ୍ତ ଦୁଇ ବଚନ ପଦମାନଙ୍କର ଅନ୍ତଃସ୍ୱର ସହିତ ସ୍ୱରବର୍ଣ୍ଣର ସନ୍ଧି ହୁଏ ନାହିଁ ହେଲା। କବି ଯୁକ୍ତ ଇମଉ, ଆମେ କିନ୍ତୁ ଆଗରୁ ପଢିଥିଲେ କଣ ଦୀର୍ଘ ଇ ଦୀର୍ଘ ଇ ହର୍ଷେଇ ମିଶି ଦୀର୍ଘ ଇ ହଉଥିଲା ସ୍ୱର ସନ୍ଧିରେ, କିନ୍ତୁ ନା, ଏଠି ହଉନାହିଁ ହେଲା। ଦୀର୍ଘ ଇ ପରେ ହର୍ଷେଇ ରହିଲେ ତାର ନ ହେଇକି କଣ ହଉଛି, ସେମିତି ଖାଲି ଯୁକ୍ତ ଚିହ୍ନଟା ଉଠିଯାଇ କବି ଇମଉ ରହିଲା। ସେମିତି ମୁନି ଇମଉ ମୁନିଯୁକ୍ତ ଇମୌ ମୁନି ଇମୌ। ଗିରିଯୁକ୍ତ ଏତୌ, ଏ ରହିଛି ଏଠି, ଗିରିଯୁକ୍ତ ଏତୌ ଗିରି ଏତୌ ହେଲା, ଗିରିଯୁକ୍ତ ଏତୌ ଗିରି ଏତୌ। ବିଦ୍ୟେ ଯୁକ୍ତ ଇମେ ବିଦ୍ୟେ ଇମେ, ଅଲଗା ଅଲଗା ହେଇକି ରହିବ ନାଇଁ। ମାଳେ ଯୁକ୍ତ ଆନୟଃ ମାଳେ ଆନୟ, ଏହିପରି ରହୁଛି। ମିତ୍ରେ ଯୁକ୍ତ ଇମେ, ସେମିତି ଖାଲି ଯୁକ୍ତ ଚିହ୍ନଟି ଉଠି ଯାଇଛି, ସେମିତି ରହିଛି। ଆର ନିୟମ କ'ଣ ନା ଇ ଉ ଏକାନ୍ତ ଦ୍ୱିବଚନ ପଦର ମାନଙ୍କର ଅନ୍ତଃସ୍ୱର ସହିତ ସ୍ୱରବର୍ଣ୍ଣର ସନ୍ଧି ହୁଏ ନାହିଁ। ଏଇ ଅର୍ଥରେ ଏମାନେ ହେଉନାହାନ୍ତି। ଏତେ ଧେନୁହୁ, ବୁଝିପାରିଲ? ସେହିପରି ଏତେ ଧେନୁ ଅସ୍ୟ ଗୋପାଳସ୍ୟ ଏପରି ବ୍ୟବହାର କରାଯାଏ। ଏତେ ଧେନୁ ଅଲଗା ଅଲଗା ହେଇଯାଇଛି। ସେମିତି ଇମେ ଫଳେ, ସେଇଭଳିଆ ଅସ୍ମୈ ବାଳାୟ ହେଲା, ଇମେ ଫଳେ ଅସ୍ମୈ ବାଳକାୟ। ସେମିତି ଆଉ ଗୋଟେ ନିୟମ ହେଲା ଅଦଶ ଶବ୍ଦର ମକାର ପରସ୍ଥିତ ଇକାର ଉକାରର ସନ୍ଧି ହୁଏ ନାହିଁ। ଅଦଶ ଶବ୍ଦ ମକାର ପରସ୍ଥିତ ଇକାର ଉକାରର ସନ୍ଧି ହୁଏ ନାହିଁ। ଅଦଶ ଶବ୍ଦ ଅମିଯୁକ୍ତ ଅଶ୍ୱାହା ହେଲା ନାହିଁ ସନ୍ଧି, ଅମି ଅଶ୍ୱାହା ସେମିତି ରହିଲା। ଅମିଯୁକ୍ତ ଆର୍ଯ୍ୟାହା ଅମି ଆର୍ଯ୍ୟାହା। ଅମୁଯୁକ୍ତ ଅସୁରଉ ଅମୁ ଅସୁରଉ। ଅମୁଯୁକ୍ତ ଅର୍ଭକଉ ଅମୁ ଅର୍ଭକଉ, ସେମିତି ରହୁଛି, ସନ୍ଧି ହଉ ନାହିଁ। ଅଚ ସ୍ୱରବର୍ଣ୍ଣ ପରେ ଥିଲେ ପ୍ଲୁତ ସ୍ୱରର ସନ୍ଧି ମଧ୍ୟ ହୁଏ ନାହିଁ। ହେଲା, ଅଚ ସ୍ୱର ଥିଲେ। ଇହା ଗଚ୍ଛ, ଇହ ଯୁକ୍ତ ଆଗଚ୍ଛ, ଭୋ ହରେ, ଇହ ଗଚ୍ଛ, ଆବିହି ଯୁକ୍ତ ଭବ, ଏହିପରି ଆବିର୍ଭବ। ଆଙ୍ଗ ଭିନ୍ନ ଓକାରାନ୍ତ, ଆଙ୍ଗ ଭିନ୍ନ ଓକାରାନ୍ତ ଏବଂ ଏ ସ୍ୱର ମାତ୍ର ଅବ୍ୟୟ ପଦର ପରସ୍ପର ସନ୍ଧି ହୁଏ ନାହିଁ। ହେଲା, ଅହୋ ଅଛି ତ ଆଙ୍ଗ, ଅହୋ ଅନିଷ୍ଟମ ସେମିତି ଲେଖା ହେଇଯିବ, ଅହୋ ଅନିଷ୍ଟମ। ଆ ଯୁକ୍ତ ଏବଂ ନ କର୍ତ୍ତବ୍ୟମ ସେମିତି ରହିଲା, ଆ ଏବଂ ନ କର୍ତ୍ତବ୍ୟମ, ମାନେ ଏଗୁଡ଼ିକ ସନ୍ଧି ହେଇପାରୁ ନାହିଁ। ନାଇଁ, ତେଣୁ ଏଗୁଡ଼ିକ ସନ୍ଧିର କଣ ନିୟମ ବହିର୍ଭୂତ। ତେଣୁ ଆକୁ କଣ କୁହାଯାଏ? ଅପବାଦ। ତାହେଲେ ପରୀକ୍ଷାରେ ଯଦି ଏପରି ଜିନିଷ ପଡ଼ିଥାଏ, ତୁମେ ଭାବ ଏହା ତ ସନ୍ଧିର ନିୟମରେ ଯାଉନାହିଁ, ତେଣୁ ଏହା କଣ? ନିଶ୍ଚିତ ଭାବରେ ତୁମର ସନ୍ଦେହ ରହିବ। ତେଣୁ ଏଥିପ୍ରତି ମଧ୍ୟ ସ୍ୱର ସନ୍ଧି ଶେଷରେ ଏଗୁଡ଼ିକ ମଧ୍ୟ ଅଛି, ଆକୁ ମଧ୍ୟ ଦେଖିବ, ଏଗୁଡ଼ିକ ନିୟମର ବହିର୍ଭୂତ। ତାହେଲେ ପିଲାମାନେ ଆଜି ଏଇଠି ଥାଉ, ପୁଣି ଆମେ ବ୍ୟଞ୍ଜନ ସନ୍ଧିରେ ସମସ୍ତେ ଦେଖାହେବା। ଧନ୍ୟବାଦ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ପଢ଼ି ମୋର ଭାଷା ଆଉ ପଢ଼ା ଯଦି ତୁମେ ବୁଝିପାରୁଛ, ଅନ୍ତତଃ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।